ବାଚସ୍ପତି ଡଃ ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ଗଞ୍ଜାମ ଜିଲ୍ଲା ଦିନିକିଆ ଗସ୍ତରେ ଆସି ବ୍ରହ୍ମପୁରଠାରେ ଥିବା ସର୍କିଟ ହାଉସ୍ରେ ପହଞ୍ଚି ସୌଜନ୍ୟମୂଳକ ଭାବରେ କିଛି ବିଜେଡି କର୍ମୀଙ୍କ ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରିବା ସହ କୋଭିଡ ନିୟମ ମାନି ଚଳିବାକୁ ସମସ୍ତଙ୍କୁ କହିଥିବା ବେଳେ ନିଜେ କିପରି ନିଜକୁ ସୁସ୍ଥ ରଖୁଛନ୍ତି ବ୍ରହ୍ମପୁର ସର୍କିଟ ହାଉସ୍ରେ ସେ କହିଥିଲେ।
Friendship that you have forged here with your postmates, with your squadron mates, need to continue throughout your life as you go into your service career and should translate always in better synergy at every stage of your career.
ଏ ଧୂଆଁଟା
ଏ ହାୱାଟା ଭିତରକୁ ଯିବାର ଅଛି।
ନହେଲେ ଏ ଯୋଉ ତମେ ଗାର୍ଗଲିଂ କର, ଇଏ ଯାଇକି ତଣ୍ଟି ତଳେ ଲୁଚିକି ରହିଯିବ। ଏଇଟା ଦେଲେ ସେ ମରିବ, ନହେଲେ ଆହୁରି ଡେଞ୍ଜରସ୍, ସେ ଫୁସଫୁସ ପଳେଇବ, ଫୁସଫୁସ ମାରିଦେବ।
ଦିନିକିଆ ଗସ୍ତରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ମୁଁ ତ ପ୍ରାୟ କରୋନା ଯୋଗୁଁ ସବୁ ମିଟିଂ ଭିଡ଼ିଓ କନଫରେନ୍ସିଂରେ କରୁଥିଲି। ଅବଶ୍ୟ ମୋ ନିର୍ବାଚନ ମଣ୍ଡଳୀର ପ୍ରତି ପଞ୍ଚାୟତର ଦୈନିକ 30-40 ଜଣ ଲୋକ ମୋ ପାଖକୁ ଆସୁଥିଲେ, ବିଭିନ୍ନ ସମସ୍ୟା ନେଇକି ଆଲୋଚନା କରି ଯାଉଥିଲେ। ଗତକାଲି ପ୍ରାୟ କୁକୁଡ଼ାଖଣ୍ଡି ବ୍ଲକର ସମସ୍ତ ସରପଞ୍ଚ ସ୍ୱୟଂସେବକ ଆସିଥିଲେ। ରେଗୁଲାରଲି ଯେମିତି ଆମର ଆଗରୁ ଆସୁଥିଲେ ସେ ଚାଲିଛି। ମୋ ପାଖରେ ଦୈନିକ 400ରୁ 500 ଲୋକଙ୍କର ମୋବାଇଲରେ ଫୋନ୍ ଆସେ, ତାଙ୍କ ଅଞ୍ଚଳର ସମସ୍ୟା ନେଇକରି। ସେ ସମସ୍ୟା ନେଇକରି ମୁଁ କଥା ହେଇକି ତାକୁ ଓଭର ଫୋନ୍ ମୁଁ ତାକୁ ସମାଧାନ କରେ। ଆଜି ଆସିଛି ମୁଖ୍ୟତଃ ଆମର ଦିଗପହଣ୍ଡି ଏନ୍ଏସିରେ ଯେଉଁ ମଝିରେ ଯେଉଁ ରାସ୍ତାଟା ଅଛି, ସେଠି ଆମେ ଡବଲ ଇଲେକ୍ଟ୍ରିକାଲ ଲାଇଟ୍ ଗୋଟେ ବହୁ ଟଙ୍କାରେ ଗୋଟେ ପ୍ରୋଜେକ୍ଟ ସାଙ୍କସନ୍ କରିଛୁ, ତାକୁ ଫାଉଣ୍ଡେସନ୍ ଷ୍ଟୋନ୍ ପକାଇବୁ। ତାପରେ ଆଙ୍କରାଡ଼ା ପଞ୍ଚାୟତର 3ଟା ଗାଁକୁ ଯିବି, ଯେଉଁଠି ପ୍ରାୟ 6ଟା ଖଣ୍ଡେ ଉଦ୍ଘାଟନ ଅଛି, ଆଉ କିଛି ଓଲ୍ଡ ଏଜ୍ ପେନ୍ସନ୍ ଦିଆହେବ। ସେଠୁ ଯିବି କଇଥଡ଼ା ପଞ୍ଚାୟତ, ସେଠି କଲ୍ୟାଣପୁରରେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ଉଦ୍ଘାଟନ ହେବ ଏବଂ ସେଠି ମଧ୍ୟ କିଛି ଓଲ୍ଡ ଏଜ୍ ପେନ୍ସନ୍ ବଣ୍ଟା ହେବ। ତାପରେ ଆସିବି ସିଦ୍ଧେଶ୍ୱର, ସିଦ୍ଧେଶ୍ୱରରେ ମଧ୍ୟ ଗୋଟେ ବଡ଼ ଘର ଉଦ୍ଘାଟନ ଅଛି, ଆଉ ସେଠି ମଧ୍ୟ ଓଲ୍ଡ ଏଜ୍ ପେନ୍ସନ୍ ଦିଆହେବ। ଏଇ 7ଟି ପ୍ରୋଗ୍ରାମ ସାରିଲା ପରେ
ବାଚସ୍ପତିଙ୍କ ଗସ୍ତ ସୂଚନା ପ୍ରକାରେ ବ୍ରହ୍ମପୁରଠାରୁ ବାହାରି ଦିଗପହଣ୍ଡି ବ୍ଲକ ଗସ୍ତ କରି ଏନ୍ଏସି ନିକଟ ଥିବା ବସ୍ଷ୍ଟାଣ୍ଡରେ ପହଞ୍ଚି ଗ୍ରୀନଫିଲ୍ଡ ସ୍ମାର୍ଟ ଏଲ୍ଇଡି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଏବଂ ଅରକ୍ଷିତ ଦାସ ମଣ୍ଡପଠାରୁ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଥିବା ଡିଭାଇଡରରେ 1 କୋଟି 36 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଲାଇଟ୍ ଲଗାଯିବା ବ୍ୟବସ୍ଥା ମଧ୍ୟ ହୋଇଛି।
ଦିଗପହଣ୍ଡି ଗାଁର ଭାଇ ଓ ଭଉଣୀମାନେ, ମୁଁ ଯେତେବେଳେ ନିର୍ବାଚନ ସମୟରେ କିମ୍ବା ଅନ୍ୟ କୌଣସି କାରଣ ନେଇକରି ଦିଗପହଣ୍ଡି ଆସିଲା ବେଳେ ଆପଣମାନଙ୍କର ଗୋଟିଏ ଦାବି ଥିଲା ଯେ ଏଇ ଯେଉଁ ମେଇନ୍ ରୋଡ଼ଟି ବ୍ରହ୍ମପୁରଠୁ ରାୟଗଡ଼ା ଯାଉଛି, ଦିଗପହଣ୍ଡି ବସଷ୍ଟାଣ୍ଡ ଆଗରେ ଯେଉଁ ମେଇନ୍ ରୋଡ଼ଟା ଯାଉଛି ଜାତୀୟ ରାଜପଥ, ତାର ମଝିରେ ଯେତିକି ଡିଭାଇଡର ଅଛି, ସେଇ ଡିଭାଇଡରରେ ବିଭିନ୍ନ ଏନ୍ଏସିରେ ଲାଇଟ୍ ଲାଗିଛି, ଆମ ଏନ୍ଏସିରେ କାହିଁକି ଲାଇଟ୍ ଲାଗିନି? ସରକାରୀ ଖାତାପତ୍ରରେ ଦେଖାଗଲା ଯେ ଅନ୍ୟାନ୍ୟ ଏନ୍ଏସିରେ ଯେତେ ରାସ୍ତା ଅଛି, ସାଇଡ଼ରେ ପୋଲରେ ଲାଇଟ୍ ନାହିଁ, ମଝିରେ ଅଛି। ଏବଂ ପୁରାମୟ ରାସ୍ତାରେ ମଧ୍ୟ ଯେହେତୁ ଦିଗପହଣ୍ଡି ସହର ବଢ଼ି ବଢ଼ି ଗଲାଣି, ସେ ଅଞ୍ଚଳକୁ ମଧ୍ୟ ଆମେ ଷ୍ଟ୍ରିଟ୍ ଲାଇଟ୍ ଟାଇପ୍ର ଲାଇଟ୍ ସବୁ ଦେବୁ। ଏ ସମସ୍ତ କାମ କରିବା ପାଇଁ ଆଜି ସକାଳେ ମୁଁ PWD executive engineer ସହିତ କଥାବାର୍ତ୍ତା କରୁଥିଲି। ସେଇ କାମ ସରିଲେ ଡିସେମ୍ବର ମାସରେ ଏଇ ବସଷ୍ଟାଣ୍ଡ ଉଦ୍ଘାଟନ ହେବ। ଯେତେ ଗାଡ଼ି, ଟ୍ୟାକ୍ସି, କାର୍, ମିନି ଟ୍ରକ୍ ଆଉ ମେନ୍ ରୋଡ଼ ରହିବନି, ସବୁ ଏ ଭିତରେ ରହିବ। ଇଏ ହେଲା ଚତୁର୍ଥ। ଏଇ ଚାରୋଟି ଜିନିଷ ଆମେ ବର୍ତ୍ତମାନ ଏଇ ନିକଟରେ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ସହରରେ ନିର୍ମଳ ରଖିବା ହେଉଛି ଆମ ସମସ୍ତଙ୍କର କାମ। ଆମେ ଯେଉଁମାନେ ଘରେ ସବୁ ବସବାସ କରୁଛୁ, ସାହି କେମିତି ନିର୍ମଳ ରହିବ, ସାହି କେମିତି ଆବର୍ଜନା ପଡ଼ିବନି, ତେଣୁ ଆପଣମାନଙ୍କୁ ଡଷ୍ଟବିନ୍ ଦିଆହେଇଛି।
ଘରର ଯାହା ଅନିର୍ମଳ ଜିନିଷ ସେ ଡଷ୍ଟବିନ୍ରେ ରଖିକିରି ମ୍ୟୁନିସିପାଲିଟିର ଏନ୍ଏସିର ଗାଡ଼ି ଆସିଲେ ସେଥିରେ ଆପଣ ଦେଇଦେବେ। ତାଦ୍ୱାରା ଆଉ ଖାଦ୍ୟ ମଧ୍ୟ ସେତେ ପଡ଼ିବନି। ଆଉ ଆପଣମାନେ ୱାର୍ଡ କମିଟି କରିକିରି କେଉଁ ୱାର୍ଡରେ କେମିତି ନିର୍ମଳ ରହିବ ତାକୁ ଚେଷ୍ଟା କରିବେ।
ଏଥିସହିତ ଦିଗପହଣ୍ଡି ସହରର ସୌନ୍ଦର୍ଯ୍ୟକରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ଏହି ଆଲୋକୀକରଣ କରାଯାଇଥିବା ବାଚସ୍ପତି ପାତ୍ର କହିଛନ୍ତି। ସେ ନିଜ ନିର୍ବାଚନ ମଣ୍ଡଳୀ ଅଙ୍କରଡ଼ାଠାରେ କଲ୍ୟାଣ ମଣ୍ଡପ ଉଦ୍ଘାଟନ, ଉଚ୍ଚ ବିଦ୍ୟାଳୟ ଘର ଉଦ୍ଘାଟନ, ଗୁଡ଼ିଆ ସମାଜ କୋଠାଘର ଉଦ୍ଘାଟନ କରିଥିଲେ ଏବଂ କିଛି ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିବା ସହ ଚାଞ୍ଚଡ଼ାପଲ୍ଲୀଠାରେ ଅଙ୍ଗନବାଡ଼ି କେନ୍ଦ୍ର ଓ ରୋଷେଇ ଘରର ଉଚ୍ଚ ବିଦ୍ୟାଳୟ ଘର ଉଦ୍ଘାଟନ କରିବା ସହ ଏଠାରେ ମଧ୍ୟ କିଛି ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଥିଲେ। ସେହିପରି କୈଠଡ଼ା ପଞ୍ଚାୟତର କଲ୍ୟାଣପୁର ଗ୍ରାମଠାରେ ମାର୍କେଟ କମ୍ପ୍ଲେକ୍ସ ଉଦ୍ଘାଟନ ଏବଂ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିବା ସହ କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ କରିଥିଲେ। ପରିଶେଷରେ ସିଦ୍ଧେଶ୍ୱରଠାରେ କମ୍ୟୁନିଟି ହଲ୍ର ଉଦ୍ଘାଟନ ସହ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିବା ସହ କୋଭିଡ ଟିକା ନ ବାହାରିବା ପର୍ଯ୍ୟନ୍ତ କୋଭିଡ ନିୟମକୁ ମାନି ରହିବାକୁ ଗ୍ରାମବାସୀଙ୍କୁ ପରାମର୍ଶ ଦେଇଥିଲେ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।